ବନ୍ଧୁମାନେ, ଆଜି ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ କାଳିଆ ଯୋଜନା ଅନଲାଇନ୍ଟା ସମାପ୍ତ ହୋଇସାରିଲାଣି, ଯେଉଁ ଏଇ ମାସର 10 ତାରିଖଟା ଲାଷ୍ଟ ଡେଟ୍ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ଆଉ କାଳିଆ ଯୋଜନାରେ ଯେଉଁ ଅନଲାଇନ୍ କରିଥିବା ସେଇ ଡିଟେଲ୍ସ ଗୁଡ଼ାକ ଆପଣ ନିଜ ମୋବାଇଲରେ ମଧ୍ୟ ଜାଣିପାରିବେ। ତ ସେଇଟା ଆପଣ କିପରି ଜାଣିପାରିବେ, ସେଇଟା ମୁଁ ଆପଣଙ୍କୁ ଠିକ୍ ଭାବରେ ବତାଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ଲେଖା ହେଇଛି କି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ମାନେ କିଛି ସମୟ ପାଇଁ, କେତେ ଦିନ ପର୍ଯ୍ୟନ୍ତ ସେଇଟା ସ୍ଥଗିତ କରାଯାଉଛି। ତାପରେ କାଳିଆ ପୋର୍ଟାଲଟା ଯଦି ଓପନ୍ ହେଲା ପରେ ଆମେ ଅନଲାଇନ୍ କରିପାରିବା। ତ ବର୍ତ୍ତମାନ ଅନଲାଇନ୍ ତ କରିଥିଲେ, ତ ସେଇଟାକୁ ଆପଣ ନିଜର ଯେଉଁ ଆପ୍ଲିକେସନ୍ ନମ୍ବରଟା ଥିଲା, ସେଇ ଆପ୍ଲିକେସନ୍ ନମ୍ବର ମାଧ୍ୟମରେ ଆପଣ ସେଟାକୁ ଆଉ ଦେଖିପାରିବେ ଡିଟେଲ୍ସ ଗୁଡ଼ାକ, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟା ସବମିଟ୍ ହୋଇଛି ନା ନାହିଁ, କେତେ ଦୂର ଗଲା, ସେଇଟା ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଦେଖେଇ ଦେଉଛି କିପରି ଭାବରେ ଦେଖିବେ। ଏଇଠି ଦେଖନ୍ତୁ, ଟ୍ରାକ୍ your application number ବୋଲି କୁହାଯାଇଛି। ତ ଏଠିକୁ ପ୍ରଥମେ କ୍ଲିକ୍ କରିବେ। ହଁ, ଏଟାକୁ ଫିଲ୍ଅପ୍ କରି ଦେଇସାରିଲା ପରେ ଦେଖନ୍ତୁ, ଆମେ ଶୋ କରିବା। ଶୋ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ନିଜର ସବୁ ପେମେଣ୍ଟ ଡିଟେଲ୍ସଟା, ଷ୍ଟାଟସ୍ ଗୁଡ଼ାକ ସବୁ ଦେଖାଇ ଦେଉଛି, ଯାହାକି ସେ ଇଲିଜିବଲ୍ ଅଛନ୍ତି, ପେମେଣ୍ଟ ଗୁଡ଼ାକ କେବେ କ'ଣ ହେଇଥିଲା, ମେ 2022ରେ ତାଙ୍କର ପେମେଣ୍ଟଟା ସକ୍ସେସ୍ ହେଇଥିଲା। ଏଇସବୁ ଡିଟେଲ୍ସ ବିଷୟରେ ଆମେ ଜାଣିପାରିଲେ। ଏପରି ଭାବରେ ଆପଣମାନେ ମଧ୍ୟ, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ତ ତାଙ୍କୁ କିଛି କହିବା ଦରକାର ନାହିଁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନେ ଏପରି ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟାକୁ ଜାଣିପାରିବେ ଓ ଯାହା କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ତାହେଲେ ନେକ୍ସଟ ଟାଇମ୍ରେ ଯେଉଁ କାଳିଆ ଯୋଜନାଟା ଅନଲାଇନ୍ ହେବ, ସେ ଟାଇମ୍ରେ ନିଜର ଯାହା କିଛି ଭୁଲ ଗୁଡ଼ାକ ଅଛି ସେଇଟା ସୁଧାରି ପାରିବେ। ଠିକ୍ ଅଛି ବନ୍ଧୁ, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, thank you.